ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ଜଳଖିଆ ଦେଖେଇବି, ଯାହା ସାଧାରଣ ଲୋକ, ଗରିବ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ସମସ୍ତଙ୍କ ଘରେ ଥାଏ। ଚାଷୀ ଆଉ ଚାକିରି ଯେଉଁମାନେ, ସମସ୍ତେ ଏଇଟା ସହଜରେ କରି ଖାଇପାରିବେ। ଯଦି ବିରି ନଥିବ, ସେ ଚାହୁଁଥିବେ ବିରି ପିଠା ଖାଇବା ପାଇଁ, ଚକୁଳି ପିଠା ଖାଇବା ପାଇଁ, କିନ୍ତୁ ଘରେ ବିରି ନାହିଁ, କ'ଣ କରିବା? ବହୁତ ଟେନସନ୍ ଲାଗେ। ସେଥିପାଇଁ କିଛି ଟେନସନ୍ ନେବା ଦରକାର ନାହିଁ। ଘରେ ଯଦି ଚୁଡ଼ା ଅଛି, ତାହେଲେ ଚକୁଳି ପିଠା ଖାଇବାର ଆଶା ଆମର ପୂରଣ ହେଇଯିବ। ସେଥିପାଇଁ ମୁଁ ଆଜି ନେଇ ଆସିଛି 2 ଗ୍ଲାସ ଅରୁଆ ଚାଉଳକୁ 5-6 ଘଣ୍ଟା ଭିଜେଇଥିଲି, ଧୋଇ ଧାଇ ପରିଷ୍କାର କରି ରଖିଛି। ଆଉ ଦେଖନ୍ତୁ, 2 ଗ୍ଲାସ୍ ଅରୁଆ ଚାଉଳ ଯେହେତୁ, ଯେତିକି ଅରୁଆ ଚାଉଳ ତା ହାଫ୍ ନେବେ ଚୁଡ଼ା। ଗୋଟେ ଗ୍ଲାସ୍ ଚୁଡ଼ାକୁ ମୁଁ 15 ମିନିଟ୍ ପୂର୍ବରୁ ଭିଜେଇ ରଖିଛି। ଦେଖନ୍ତୁ, ଏବେ ଚୁଡ଼ା ଏମିତି ଆମର ହେଇଯାଇଛି। ଏ ଦୁଇଟାକୁ ଆମେ ମିଶେଇ ପ୍ରଥମେ ଭଲସେ ଗୋଟେ ବାଟି, ଭଲସେ ଗୋଟେ ଭଲ ଆଣ ପ୍ରସ୍ତୁତ କରିବା, ପ୍ଲେନ୍ ଆଣ କରିବା। ତାପରେ କେମିତିଆ ପିଠା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଆଣ ସବୁ ବାଟି ଦେଇଛି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଅଳ୍ପ ଟିକେ ଖାଇବା ସୋଢ଼ା, ବେଶୀ ଦେବେନି, ଖାଲି ଜଷ୍ଟ ଦେଖିଲେ। ଆକୁ ଏବେ ଆମେ ସବୁ ଫେଣ୍ଟି ଦେବା ଭଲସେ। ବେଶୀ ପାଣିଆ କରିବେନି, ପାଣିଆ କଲେ ପିଠା ଉଠିବନି, ଯେହେତୁ ଚୁଡ଼ା ବହୁତ ସଫ୍ଟ। ଦେଖନ୍ତୁ, ଏମିତି ପୁରା ରଖିବେ। ଏଥିରେ ପାଣି ଦେବା ଟୋଟାଲ ଆବଶ୍ୟକ ନାହିଁ। ଯଦି ଆପଣ ବାଟିଲା ବେଳେ ଟିକେ ବହଳିଆ ହେଇଥିବ, ତାହେଲେ ଆପଣ ପାଣି ଦେଇ ପୁରା ପରଫେକ୍ଟ ଏମିତି ଆଣିବେ। ଆକୁ ଆମେ 15 ମିନିଟ୍ ପାଇଁ ଘୋଡ଼େଇ ରଖିଦେବା। ବସେଇଥିଲି ତାୱା, ଏବେ ଗରମ ହେଇଯାଇଛି। ପ୍ରଥମେ ଆମେ ଟିକେ ତେଲ ଦେଇଦେବା। ତେଲ ଦେଇକି ପୁରା ତେଲ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିବା। ତାପରେ ଟିକେ ପାଣି ଛିଟା ଦେଇଦେବା। ତେଲ ସବୁଆଡ଼କୁ ହେଇଯିବ, ପ୍ଲସ୍ ପିଠାଟା ଭଲ ଉଠିବ। ଏମିତି ପାଣି ଗୁଡ଼ା ସବୁ କାଢ଼ିଦେବା। ଏବେ ତ ଆମର 15 ମିନିଟ୍ ହେଇଯାଇଛି। କଭର ଖୋଲି ନେଇ ଏବେ ଆମେ ପିଠା ତିଆରି କରିବା। ଆପଣ ମୋଟା ପିଠା ଖାଆନ୍ତି କି ପତଳା ପିଠା ଖାଆନ୍ତି, ଆପଣଙ୍କ ଚଏସ୍। ବେଶୀ ପତଳା କଲେ ତ ବେଶୀ ଭଲ ହୁଏନି, ତେଣୁ ଯେତିକି ତେଲ ଲଗେଇଥିବେ ସେଇ ହିସାବରେ ଆପଣ ସେପ୍ ଦେବେ। ଏବେ କଭର ଦେଇଦେବା। ଏବେ ସବୁ ପିଠା ମୋର ତିଆରି ସରିଯାଇଛି। ଦେଖନ୍ତୁ, ମୁଁ ଏଇ ଚକୁଳି ପିଠା ଦେଇଛି, ରଖିଛି। ଏଠି ଚଟଣି ରଖି, ଟମାଟୋ ଚଟଣି। ଆଉ ଏ ଚଟଣି କେମିତି ବନେଇଛି ଆଉ ଥରେ ଗୋଟେ କରିକି ମୁଁ ଦେଖେଇବି ଆଉ ଗୋଟେ ଭିଡ଼ିଓରେ। ଆଉ ତା ସହିତ କରୁଛି ମଟର ଆଳୁ ଘୁଗୁନି। ଆପଣମାନେ ଜାଣିଥିବେ, ବର୍ଷା ଦିନେ ଚକୁଳି ପିଠାକୁ ମଟର ଆଳୁ ଘୁଗୁନି, ତାର ଯେଉଁ ଟେଷ୍ଟ ମାନେ ନ କହିବା ଭଲ। ଟିପ୍ ଟିପ୍ ବର୍ଷା ହେବ, ଟିକେ ଥଣ୍ଡା ଥଣ୍ଡା ପାଗ, ଆକୁ ଖାଇଲେ ବହୁତ ବଢ଼ିଆ ଲାଗେ। ତାର ସ୍ୱାଦ ଟିକେ ଅଲଗା ପ୍ରକାର। ଆଉ ଯେଉଁ ଘରେ ଚକୁଳି ପିଠା ହେଉଥିବ, ସେ ଚାରିକଡ଼ ପୁରା ମହକୁଥିବ। ସମସ୍ତେ କହୁଥିବେ, "ଆহ, କି ପିଠା, କି ବାସ୍ନା!" ସମସ୍ତଙ୍କର ଇଚ୍ଛା ଖାଇବା ପାଇଁ। ଆଜି ବି ସେଇ ଇଚ୍ଛା ମୋର, ମୋ ପିଲାମାନଙ୍କର ହେଇଥିଲା। ମୁଁ ଦେଖିଲା ବେଳକୁ ବିରି ନଥିଲା। ତଥାପି ବିରି ନଥାଉ କ'ଣ ହେଲା, କିନ୍ତୁ ଚକୁଳି ପିଠା ଖାଇବାର ଯେଉଁ ଆନନ୍ଦ, ସେ ଆନନ୍ଦ ପୂରଣ ହେଇଯିବ ଯଦି ଆପଣଙ୍କ ଘରେ ଥିବ ଚୁଡ଼ା ଆଉ ଅରୁଆ ଚାଉଳ। ଏଇଟା ତ ଅତି ସହଜ ଜିନିଷ, ସମସ୍ତଙ୍କ ଘରେ ବି ଥାଏ, ଚାଷୀ, ଗରିବ, ବଡ଼ ଲୋକ, ଚାକିରି ବାଲା, ସମସ୍ତଙ୍କ ଘରେ। ତେଣୁ କିଛି ଅସୁବିଧା ନାହିଁ। ଆପଣମାନେ ଏମିତି ମୁଁ ଯେମିତି କହିଲି ସେମିତି ବନେଇକି ଖାଇବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କଲେ ମୁଁ ଆହୁରି ଆଗକୁ ନୂଆ ନୂଆ ପାରମ୍ପରିକ ରୋଷେଇ, ଜଳଖିଆ ସବୁ ନେଇକି ଆସିବି। ଆଉ ଅଧିକ କିଛି କହୁନି। ସର୍ବଶେଷରେ ସମସ୍ତଙ୍କର ଶୁଭକାମନା ମନାସି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।